ଆମେ ମଣିଷ ହିସାବରେ ଜନ୍ମ ହେଉଛୁ, ଇମୋସନ୍ସଟା ସମସ୍ତଙ୍କ ପାଇଁ ସେମ୍। ଇମୋସନ୍ସ ଡିସ୍କ୍ରିମିନେଟ୍ କରୁନି ଯେ ତୁ ଝିଅ, ଇଏ ପୁଅ, ସେଟା ଇମୋସନ୍ସ ତ ଡିସ୍କ୍ରିମିନେଟ୍ କରୁନି ନା। ତାମାନେ ଗୋଟେ ଝିଅଟେ ଯାହାଟେ ଫିଲ୍ କରିବ, ଗୋଟେ ପୁଅଟେ ବି ସେଇ ଜିନିଷ ଫିଲ୍ କରିପାରେ, କିନ୍ତୁ ସେ ସେଇ ଜିନିଷଟାକୁ ସପ୍ରେସ୍ କରିବା ଶିଖିଗଲା। ଆମର ଯେକୌଣସି ଇମୋସନ୍ସଟାକୁ ଆମେ ସପ୍ରେସ୍ କରୁ, ଯେଉଁଟାକି ଟିକେ ନେଗେଟିଭ୍ ଆପଣଙ୍କୁ ଫିଲ୍ କରେ, ଆପଣଙ୍କୁ ଭଲ ଲାଗେନି, ଯେମିତିକି ଆପଣଙ୍କୁ ଦୁଃଖ ଦେଲା, ଆପଣଙ୍କୁ ହର୍ଟ ହେଲା, ଆପଣଙ୍କୁ ରାଗ ଆସିଲା, ଆପଣ ସେଟାକୁ ସପ୍ରେସ୍ କଲେ, ତ ସେଟା ଆସ୍ତେ ଆସ୍ତେ କ'ଣ ହୁଏ ନା, ଆମର ଯେଉଁ ଅଟୋନୋମିକ୍ ନର୍ଭସ୍ ସିଷ୍ଟମ୍ ଅଛି, ସେଇଟାକୁ ତ ଆମେ କଣ୍ଟ୍ରୋଲ କରିପାରିବୁନି ନା। ସେଟା ଆସ୍ତେ ଆସ୍ତେ କ'ଣ ହେଲା ନା, ଆମର ପୁରା ଅସ୍ତିତ୍ୱର, ଆମର ଆଇଡେଣ୍ଟିଟିର, ଆମର ଫିଜିଓଲୋଜିକାଲ ସେଟଅପ୍ର ସେ ଗୋଟେ ପାର୍ଟ ହେଇଗଲା। ତାମାନେ ଅବିକା ଯେତେବେଳେ ମୁଁ ସେଟା ସପ୍ରେସ୍ କରି କରି ଚାଲିଲି, ସେଟା କୋଉଠୁ ତ ଗୋଟେ ବାହାରିବାକୁ ଚାହିଁବ ନା, ଇମୋସନଟା ରିଲିଜ୍ ହେବାକୁ ଚାହିଁବ। ତ ଆସ୍ତେ ଆସ୍ତେ କ'ଣ ହେଲା ନା, ରାଗଟା ଆସିଲା। ରାଗଟା ଆସିଲା ବେଳେ ଦେଖିବେ, ଯୋଉ ଟିନେଜର ହେଲା ବେଳକୁ ଯୋଉ ପୁଅମାନେ ବହୁତ ରାଗି ହେଇଯାଆନ୍ତି, ମାନେ ରାଗି ମାନେ ତାଙ୍କୁ ଖାଇବା ପାଇଁ ଆସି ଘରେ ପଚାରିଲା, "ମୁଁ କିଛି ଖାଇବିନି ଆଜି, ମୋ ସହିତ କଥାବାର୍ତ୍ତା କରନି", କବାଟ ବନ୍ଦ କରିବା, ଯେକୌଣସି ଗୋଟେ ବହୁତ ଡିଷ୍ଟର୍ବ ବିହେଭିୟର ଦେଖାନ୍ତି, ଆପଣ ଜାଣିବେ ସେମାନେ ତାଙ୍କ ଇମୋସନ୍ସକୁ ବହୁତ ସପ୍ରେସ୍ କରିଛନ୍ତି।